ଦର୍ଶକ ବନ୍ଧୁ, ଏ ପରଫର୍ମାନ୍ସ ଦେଖିଲେ ନିହାତି ରୂପେ ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ତେବେ ସମୟ ହେଇଗଲାଣି ଆମେ ଆମ ପରବର୍ତ୍ତୀ ନୃତ୍ୟଶିଳ୍ପୀ ତଥା ପ୍ରତିଯୋଗୀଙ୍କୁ ସ୍ୱାଗତ କରିବାର। ସେ ହେଉଛନ୍ତି କନିଷ୍ଠ ବର୍ଗର ଗୋଟିଏ ଛୋଟିଆ କୁନି ଝିଅଟି, ଯିଏକି ସମସ୍ତଙ୍କର ହୃଦୟ ଜିଣି ପାରିଛି। ସେ ଆଉ କେହି ନୁହନ୍ତି, ପ୍ଲିଜ୍ welcome Chanchala Sainsa.
ହୋ ଭକତେ। ଡିଢାଉଁ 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 ବାଜିଲା ଘଣ୍ଟ, ସିଂହଦ୍ୱାରେ ସଜ ହେଇଛି ରଥ। ଡିଢାଉଁ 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 ବାଜିଲା ଘଣ୍ଟ, ସିଂହଦ୍ୱାରେ ସଜ ହେଇଛି ରଥ। ହରି ବୋଲ ହୁଳ ହୁଳି ପଡ଼େ ରେ, ହରି ବୋଲ ହୁଳ ହୁଳି ପଡ଼େ ରେ। କାଳିଆ ରାଜା, ଆମ କାଳିଆ ରାଜା ସେ ଝୁଲି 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 ରେ, କାଳିଆ ରାଜା ସେ ଝୁଲି ଝୁଲି, କାଳିଆ ରାଜା ସେ ଝୁଲି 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 ରେ, କାଳିଆ ରାଜା ସେ ଝୁଲି ଝୁଲି ରେ। ଅଣ୍ଟାରେ ଦଉଡ଼ି ବନ୍ଧା, ମଥାରେ ଟାହିଆ ବନ୍ଧା, ଝୁଲଣ ଝୁଲିଲା ପରି ଝୁଲେ ରେ। ଅଣ୍ଟାରେ ଦଉଡ଼ି ବନ୍ଧା, ମଥାରେ ଟାହିଆ ବନ୍ଧା, ଝୁଲଣ ଝୁଲିଲା ପରି ଝୁଲେ ରେ। ଜଗତ ଯେ ଡୋରେ ବନ୍ଧା, ପଣ୍ଡା ହାତେ ସିଏ ବନ୍ଧା, ଜଗତ ଯେ ଡୋରେ ବନ୍ଧା, ପଣ୍ଡା ହାତେ ସିଏ ବନ୍ଧା। ଟାହିଆ ତାର, ଟାହିଆ ତାର ଆଗ ପଛ ହଲେ ରେ। କାଳିଆ ରାଜା, ଆମ କାଳିଆ ରାଜା ସେ ଝୁଲି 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 ରେ, କାଳିଆ ରାଜା ସେ ଝୁଲି ଝୁଲି ରେ। ଆଗେ ଚାଲେ ବଡ଼ ଭାଇ, ମଝିରେ ହଳଦୀ ମୁହିଁ, ପଛରେ ଆସୁଛି ଚକା ଡୋଳାରେ। ଆଗେ ଚାଲେ ବଡ଼ ଭାଇ, ମଝିରେ ହଳଦୀ ମୁହିଁ, ପଛରେ ଆସୁଛି ଚକା ଡୋଳାରେ। ରଥ ଟାଣି ଭକ୍ତ ସବୁ ଭକ୍ତିରେ ଡାକନ୍ତି ପ୍ରଭୁ, ରଥ ଟାଣି ଭକ୍ତ ସବୁ ଭକ୍ତିରେ ଡାକନ୍ତି ପ୍ରଭୁ। କଳି ଯୁଗେ, କଳି ଯୁଗେ କରେ କଳ୍କି ଲୀଳାରେ। କାଳିଆ ରାଜା, ଆମ କାଳିଆ ରାଜା ସେ ଝୁଲି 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 ରେ, କାଳିଆ ରାଜା ସେ ଝୁଲି ଝୁଲି, କାଳିଆ ରାଜା ସେ ଝୁଲି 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 ରେ, କାଳିଆ ରାଜା ସେ ଝୁଲି ଝୁଲି ରେ।
ଚଞ୍ଚଳା, କ'ଣ କଲ ତମେ? ପୁରା ଷ୍ଟେଜଟାକୁ ହଲେଇ ଦେଲ। କି ଘଣ୍ଟ ବଜା, କି ତାଳ, କି ଓଫ, ମତେ ଇଚ୍ଛା ହଉଥିଲା ଯେତେବେଳେ ତମେ ଘଣ୍ଟ ମାରୁଥିଲ, ମତେ ଲାଗୁଥିଲା ଯେମିତି ଭଗବାନଙ୍କ ଆଳତି ହଉଛି। ସର୍ବପ୍ରଥମେ ପଚାରିବି ଶାଶ୍ୱତ ସାର୍ଙ୍କୁ, ସାର୍ କ'ଣ କହିବେ?
ଏତେ ଭଲ ପରଫର୍ମ କଲ, ଏତେ ଭଲ ପରଫର୍ମ କଲ। ସବୁଠୁ ଇମ୍ପୋର୍ଟାଣ୍ଟ ଚଞ୍ଚଳା, ତମର ଇନଭଲଭମେଣ୍ଟ। ତମେ ଏତେ ସୁନ୍ଦର ଇନଭଲ୍ଭ ହେଇକି ନାଚୁଥିଲ ନା, ତମକୁ କିଛି ଦେଖାଯାଉନଥିଲା। ତମକୁ କେବଳ ଦେଖାଯାଉଥିଲେ ଜଗନ୍ନାଥ। ଆଉ ସେଇ ଯେଉଁ ମଞ୍ଚକୁ ତମେ ପୁରା ରଥଯାତ୍ରାମୟ କରିଦେଲ, ମାନେ ହୋ ଭକତେ କହିକି ଯେଉଁ ମାନେ ରଡ଼ିରେ ତମେ ମହାପ୍ରଭୁଙ୍କୁ ଡାକୁଥିଲ ନା,
ହୋ ଭକତେ।
ଲାଗୁଥିଲା ଯେ କୋଉଠି ନା କୋଉଠି ଠାକୁର ବସିଛନ୍ତି ଆମ ସାଙ୍ଗରେ ଆଉ ଦେଖୁଛନ୍ତି ଯେ ମୋ ଛୁଆଟା କେମିତି ନାଚୁଛି ଆଜି। ମୁଁ କହିବି ଯେ ତମକୁ ଘଣ୍ଟ ଘୋଡ଼େଇକି ଠାକୁର ରଖିଥାନ୍ତୁ। ଯେମିତି ଘଣ୍ଟ ବଜେଇ ବଜେଇ ଆଜି ନାଚୁଥିଲ, ସେମିତି ଘଣ୍ଟ ଘୋଡ଼େଇକି ଠାକୁର ରଖିଥାନ୍ତୁ ତମକୁ। ବହୁତ ଉପରକୁ ଯାଅ, ବହୁତ ନାଁ କମାଅ ଏବଂ ଓଡ଼ିଶାର one of the finest dancer ହେଇକି ଏଇ ଜର୍ଣ୍ଣିରେ ଯେହେତୁ ସାମିଲ ହେଇଛ, ମୁଁ କହିବି ବହୁତ ବଡ଼ ଡାନ୍ସର ହୁଅ। ତେରକଟ ଧା ତେରକଟ ଧା ତେରକଟ ଧା ଧା ତେରକଟ ଧା।
Thank you, thank you very much. ପଚାରିବି ଶ୍ରୀତମ ସାର୍ଙ୍କୁ, କେମିତି ଲାଗିଲା?
ଚଞ୍ଚଳା।
ଆଜ୍ଞା।
ମାନେ ମୋତେ ସବୁଠୁ ବେଶୀ ଭଲ ଲାଗିଲା ତମେ ଏତେ କମ୍ପୋଜ ଥିଲ, ସେଇଟା ହେଉଛି ବେଶୀ ଭଲ ଥିଲା। ମାନେ ତମେ ରିଦିମ୍ ସହିତ ଭାସିଗଲନି ମା ଏକ୍ସଟ୍ରା କରିବା ପାଇଁ ଚେଷ୍ଟା କଲନି। ଯାହା କୋରିଓଗ୍ରାଫି ହେଇଛି ତମ ମାନେ ତମର ମୁଭମେଣ୍ଟ ସେୟା ଥିଲା। ତମେ ଜାଣିଥିଲ ଯେ ମୋର ନେକ୍ସଟ ଷ୍ଟେପ୍ ମୁଁ କ'ଣ କରିବା ପାଇଁ ଯାଉଛି, ମାନେ କନଫ୍ୟୁଜନ୍ କେଉଁ ଜାଗାରେ ନଥିଲା। ମୁଁ ତ କହିବି ମରି ଯାଆନ୍ତି କି ଘଣ୍ଟେ ହୋ।
Thank you sir.
ପଚାରିବି ସୂର୍ଯ୍ୟମୟୀଙ୍କୁ, କେମିତି ଲାଗିଲା?
ଚଞ୍ଚଳା, ତମ ପାଇଁ ୱାର୍ଡସ୍ ନାହିଁ। ତମର ସାର୍ ଯେମିତି କହିଲେ, ତମର ଇନଭଲ୍ଭମେଣ୍ଟଟା ଏତେ ବେଶୀ ଆଉ ଏତେ କମ୍ ଏଜ୍ରେ ତମେ ଏତେ ମଚ୍ୟର୍ଡ ହେଇସାରିଛ। ତମର ଏମିତି ନାହିଁ କି ତମେ କିଛି ବି ଷ୍ଟେପ୍ସ କରୁଥିଲ, ଏମିତି ଥିଲା କି ଯେ ମୋତେ ଲାଗିଲା କି ସେଇ ଗୀତ ପାଇଁ ତମର ପ୍ରପରଲି ଗୋଟେ କୋରିଓଗ୍ରାଫି ହେଇଛି ଆଉ ତମ ଏକ୍ସପ୍ରେସନ୍ସ, ତମେ ପୁରା ହଜି ଯାଇଥିଲ ଗୀତରେ। ଚଞ୍ଚଳା, ତମର ଫ୍ୟୁଚର ବହୁତ ହି ବ୍ରାଇଟ୍ ଆଉ God bless you, all the best.
Thank you ma'am.
ପଚାରିବି ଆମ ଗେଷ୍ଟ ଜଜ୍ ଗୁରୁ ବିବେକକୁ, କେମିତି ଲାଗିଲା ପରଫର୍ମାନ୍ସ?
ତମେ ଷ୍ଟାର୍ଟିଂ କଲ ଏଇଠୁ ଘଣ୍ଟ ବାଡ଼େଇକି ଆରମ୍ଭ କଲ, ଏଣ୍ଡିଂ ବି ଘଣ୍ଟରେ କଲ। ସମସ୍ତେ ଜାଣନ୍ତି ଯେ ଆମର ଘଣ୍ଟ ହେଉଛି ମହାପ୍ରଭୁଙ୍କର ରଥଯାତ୍ରାର ମୁଖ୍ୟ, ଆଉ ଘଣ୍ଟର ଯେଉଁ ବାଦ୍ୟ ହୁଏ ସେଇଟା ବୋଧ ହୁଏ ଆଉ କେଉଁଠି ଦେଖିବାକୁ ମିଳେନି, ରଥଯାତ୍ରାରୁ ଦେଖିବାକୁ ମିଳେ। ତ ସେଇ ରଥଯାତ୍ରାରେ ତମେ ପୁରା କମ୍ପ୍ଲିଟ୍ ଷ୍ଟୋରି ରଖିଲ, ମହାପ୍ରଭୁଙ୍କର ପହଣ୍ଡି, ଛେରା ପହଁରା, ରଥ ଟଣା, ଗୋଟେ ସାଧାରଣ ଭକ୍ତ ରଥ ଟାଣିବା ପାଇଁ କେତେ କଷ୍ଟ କରୁଛି, ସବୁ ଜିନିଷ ତମେ ତା ଭିତରେ ଦେଖେଇଲ, ଯେଉଁଟାକି ପୁରା ନାଚ ମାଧ୍ୟମରେ ଏସବୁ ଜିନିଷ କରିବା ଏତେ ଇଜି ନୁହେଁ, ତମେ କରିଛ, ମୋତେ ବହୁତ ଭଲ ଲାଗିଲା, ପୁରା ୱାଓ ବାଲା ପରଫର୍ମାନ୍ସ।
Thank you sir.
ପଚାରିବି ଆମ ସ୍ପେଶାଲ ଗେଷ୍ଟ ଜ୍ୟୋତ୍ସ୍ନା ମ୍ୟାମ୍କୁ, କେମିତି ଲାଗିଲା?
ଚଞ୍ଚଳା।
ଆଜ୍ଞା।
ସିଆଡ଼େ କୁଆଡ଼େ ଅନଉଛ? ମୁଁ ଡାକୁଛି ପରା। ସେମିତି ନୁହଁ, ନାଇଁ ନାଇଁ, ଚଞ୍ଚଳିକି ମାନେ ଦୌଡ଼ିକି ଜଲ୍ଦି ଜଲ୍ଦି ଆସିବ, ତମ ନାଁ ଯେମିତି। So sweet.
Thank you.
ତମେ ଦେଖିବାକୁ ଯେମିତି, ତମେ ଦୌଡ଼ିଲ ବି ସେମିତି, ନାଚିଲ ବି ସେମିତି, ଷ୍ଟେଜକୁ ବହୁତ ଭଲ ଭାବରେ ୟୁଜ୍ କରିପାରିଲ, ସେଟା ହେଉଛି ବହୁତ ବଡ଼ କଥା। ଗୋଟେ ଡାନ୍ସର ସେଇ ଭାବନାଟା ରଖିବା ଦରକାର, ମୁଁ ନାଚ ଭିତରେ ବି ମୋତେ ଯେତିକି ଏରିଆ ଦିଆଯାଇଛି ମୁଁ ତାକୁ ୟୁଜ୍ କରିବି। ମୋତେ ସବୁଠୁ ଭଲ ଲାଗିଲା ତମେ ଏତେ ସ୍ପିଡ଼ ଭିତରେ ବି ତମର ଏକ୍ସପ୍ରେସନର ଟ୍ରାନଜିସନ୍ ଥିଲା, ଏକ୍ଜିକ୍ୟୁସନ୍ ଥିଲା, dancer performance the best. God bless you.
ଘଣ୍ଟ ସିଂହଦ୍ୱାରେ ସଜ ହେଇଛି ରଥ, ହରି ବୋଲ ହୁଳ ହୁଳି ପଡ଼େ ରେ।
Thank you ma'am. ମୁଁ ଏବେ ପଚାରିବି ମେଣ୍ଟର ସାଗରିକାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ମୋତେ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। ମାନେ ଘଣ୍ଟକୁ ମାନେ ମୁଁ ପରଫର୍ମ କରିଛି, ମାନେ ଘଣ୍ଟ ସାଙ୍ଗରେ ମୁଁ ଜାଣିଛି ମାନେ କେତେ କଷ୍ଟ ଘଣ୍ଟ ବଜେଇକି ନାଚିବାଟା। ତ ତମେ ପୁରା ମାନେ ରିଦିମକୁ ଛାଡ଼ୁନଥିଲ, ଘଣ୍ଟ ବଜେଇକି ପ୍ରପର୍ ବିଟ୍ରେ, ପ୍ରପର୍ ଜାଗାରେ, ଯେଉଁଠି ଯେତିକି ଥର ଦରକାର, ଯେଉଁଠି ଯେତିକି ବିଟ୍ ଦରକାର, ତମେ ସେତିକି ଥର ଘଣ୍ଟ ବଜାଉଥିଲ। ଆଣ୍ଡ ହ୍ୟାଟ୍ସ ଅପ୍ ଟୁ, ବହୁତ ବଢ଼ିଆ, ବହୁତ ସୁନ୍ଦର।
Thank you.
God bless you.
ପଚାରିବି ମେଣ୍ଟର ବିଜୟଙ୍କୁ, କେମିତି ଲାଗିଲା ଆପଣଙ୍କ ଶିଷ୍ୟାଙ୍କ ଏଇ ପରଫର୍ମାନ୍ସଟି?
ପ୍ରାଉଡ୍ ଫିଲ୍ ଲାଗୁଛି, ଛୁଆମାନେ ଏତେ ମେହନତ କରୁଛନ୍ତି ଆଉ 2 ଦିନ ଭିତରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି ଡୁଏଟ୍, ସୋଲୋ, ତାପରେ ଏତେ ବଢ଼ିଆ ବଢ଼ିଆ ପ୍ରେଜେଣ୍ଟେସନ୍ ଭୁଲୁନାହାନ୍ତି, ଏତେ କୋରିଓଗ୍ରାଫି ଗୁଡ଼ାକୁ, ଷ୍ଟେପ୍ ଗୁଡ଼ାକୁ ମନେ ରଖି କରିବା। ସତରେ ଗଡ୍ ବ୍ଲେସିଂ, ମୋ ବ୍ଲେସିଂ ଆଉ ଭଗବାନଙ୍କ ବ୍ଲେସିଂ, ସବୁ ଜନତା ଜନତା ଯେଉଁ ବି ଅଛନ୍ତି ତାଙ୍କ ବ୍ଲେସିଂ ଥାଉ। ଏମିତି ସମସ୍ତେ ଭଲସେ କର, ଆଗକୁ ବଢ଼ି ଚାଲ। God bless you, all the best.
Thank you sir.
All the best. ସବୁବେଳେ ଏମିତି ଗ୍ରାଉଣ୍ଡେଡ୍ ରୁହ, ସବୁବେଳେ ଭଗବାନଙ୍କ ପାଖରେ ସମର୍ପଣ ଭାବଟା ତୁମେ ରହୁ। ଆଣ୍ଡ ଅଲ୍ the best ଆଗକୁ ରେଜଲ୍ଟ ପାଇଁ। ଏବେ ପାଇଁ ତୁମେ ତୁମ ସ୍ଥାନ ଗ୍ରହଣ କର। Okay, thank you.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।